ଗରମ ଭାତ ହେଉ କିମ୍ବା ପଖାଳ ଭାତ ସହିତ ଲଗେଇକି ଖାଇବା ପାଇଁ ଏଇ ବଡ଼ିଟି ସୁପର ଟେଷ୍ଟି ଲାଗିବ। ତା ସହିତ କ୍ରଞ୍ଚି ତ ଲାଗିବ ହିଁ। ତା ଛଡ଼ା ଏଇ ବଡ଼ିକୁ ଖାଇଲା ପରେ କେହି ବି ଜାଣିପାରିବେନି ଯେ ଆମେ ପଖାଳ ଭାତରେ ବନେଇଛନ୍ତି ବୋଲି। ପଖାଳ ଭାତର ବଡ଼ି ବନେଇବା ପାଇଁ ଏଠି ମୁଁ ବାସି ପଖାଳ ନେଇଛି। ପଖାଳକୁ ପ୍ରଥମେ ଆମେ କ'ଣ କରିବା, ଭଲ ଭାବରେ ଚିପୁଡ଼ି ନେଇକି ମିକ୍ସିଂ ଜାର୍ରେ ଦେଇକି ଏହାକୁ ଭଲ ଭାବରେ ଦରଦରା କରିକି ବାଟି ନେଇ ଆସିବା। ବେଶୀ ଚିକଣ କରିବା କିଛି ବି ଆବଶ୍ୟକତା ନାହିଁ। ତ ଏଇଠି ଦେଖିପାରୁଥିବେ, ବାଟିବା ସମୟରେ ଏଇଠି ଆମର ମିକ୍ସିଂ ଜାର୍ରେ ହୋଲ୍ ହେଇଯାଇଛି। ୟା ମଝିରେ ଆମେ କ'ଣ କରିବା, 4ରୁ 5ଟି ଶୁଖିଲା ଲଙ୍କା ଦେଇଦେବା। ଆଉ ଲଙ୍କାକୁ ଦେଇସାରିଲା ପରେ ପୁଣି ୟା ଉପରେ ଭାତକୁ ଚିପୁଡ଼ିକି ଦେଇଦେବା। ଏମିତି ଅଳ୍ପ ଅଳ୍ପ ମିକ୍ସିଂ ଜାର୍ରେ ଭାତକୁ ଦେଇକି ବାଟିଲେ ଆମର ଅଧିକ ପରିମାଣରେ ଭାତଟି ବାଟି ହେଇଯାଇଥାଏ। ତେବେ ଏଇଠି ଦେଖନ୍ତୁ, ଆମର ଭାତ ବାଟିବା ତ ହେଇଗଲାଣି। ମୁଁ ଏଇଠି ବେଶୀ ଚିକଣ କରିକି ଭାତକୁ ବାଟିନି। ଏବେ ସେଥିରେ ଆମେ କ'ଣ କରିବା, ଗୋଟେ ଚାମଚ ଦେଇଦେବା ଜିରା। ଜିରା ଆମର ବଢ଼ି ଦେହରେ ବଢ଼ିଆ ଟେଷ୍ଟ ଆଣିବ। ଏଠି ମୁଁ ଗୋଟା ଜିରା ହିଁ ବ୍ୟବହାର କରୁଛି। ତାପରେ ଏଇ ବଡ଼ିଟି ଶୁଖିଗଲା ପରେ ଯେତେବେଳେ ଆପଣ ଛାଣିବେ, ୟାର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଏଠି ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରକୁ ଏଇଭଳି ଭାବରେ ଆପଣ ଟିକେ ଛୋଟ ଛୋଟ କରିକି କାଟି ନେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଗୋଟେ ଚାମଚ। ତା ଛଡ଼ା ବଡ଼ିକୁ କ୍ରିସ୍ପି ବନେଇବା ପାଇଁ ଏଠି ଆମକୁ ଦରକାର ସୁଜି। ସୁଜି ଆପଣ ମୋଟା ଦାନା, ପତଳା ଦାନା ଯେକୌଣସି ସୁଜି ବ୍ୟବହାର କରିପାରିବେ। ତେବେ ଏହି ଚାମଚରେ ଆମେ 4ରୁ 5 ଚାମଚ ସୁଜି ଦେଇଦେବା। ତେବେ ଭାତର କ୍ୱାଣ୍ଟିଟି ହିସାବରେ ଏଠି ଆପଣ ସୁଜି କମ୍ ବହୁତ କରିପାରିବେ। ଏଠାରେ ଭାତଟିକୁ ବାଟି ସାରିଲା ପରେ ପାଖାପାଖି ଆମର 2 ଗିନା ଭାତ ହେବ। ସେଇ ହିସାବରେ ଏଠି ମୁଁ 5 ଚାମଚ ସୁଜି ବ୍ୟବହାର କଲି। ଆପଣ ସେଇ ଅନୁସାରେ କମ୍ ବହୁତ କରିପାରିବେ। ଏବେ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଇ ପଖାଳ ଭାତର ବଢ଼ିଟିକୁ ଆପଣ ବର୍ଷ ବର୍ଷ ଧରିକି ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ଖରାପ ହେବନି। ଆଉ ମଝିରେ ମଝିରେ ଏହାକୁ ଟିକେ ଖରା ଦେଲେ ଆପଣ ବର୍ଷରୁ 1.5 ବର୍ଷ ଯାଏଁ ରଖିପାରିବେ। ବଡ଼ିକୁ ପାରିବା ପାଇଁ ଏଠି ଥାଳିରେ ମୁଁ ଅଳ୍ପ କିଛି ତେଲ ଲଗାଇ ନେଇଛି, ଯାହାଦ୍ୱାରା କି ବଢ଼ିଟି ଶୁଖିଗଲା ପରେ ଆମର ଥାଳି ଦିହରୁ ଆରାମରେ ବାହାରିଯିବ। ତେବେ ଥାଳି ବଦଳରେ ଆପଣ ଚାହିଁଲେ ଯେକୌଣସି ପ୍ଲାଷ୍ଟିକ୍ରେ ଆପଣ ତେଲ ଲଗେଇକି ମଧ୍ୟ ବଢ଼ିଟିକୁ ପାରିପାରିବେ। ତା ଛଡ଼ା ଆମର ଯେଉଁ ଚାଉଳ ଅଖା ବୁରା ଆସୁଛି, ତା ଦେହରେ ମଧ୍ୟ ତେଲ ଲଗେଇକି ଆପଣ ବଢ଼ିଟିକୁ ପାରିପାରିବେ। ତେବେ ସମ୍ପୂର୍ଣ୍ଣ ଏଠି ଦେଖନ୍ତୁ, ମୁଁ 2 ଥାଳି ବଢ଼ି ପାରି ନେଇଛି। ଏବେ ଏହାକୁ ଆମେ ଖରାରେ ଶୁଖିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତ ଟାଣ ଖରା ଚାଲିଛି। ଟାଣ ଖରାରେ ଆପଣ 2ରୁ 3 ଦିନ ଏହାକୁ ଶୁଖେଇ ନେଲେ ବଢ଼ିଆ ଭାବରେ ଶୁଖିଯିବ। ତେବେ ଏଇଠି ଦେଖି ପାରୁଥିବେ, ଚାଉଳ ବଢ଼ି ଆମର ବଢ଼ିଆ ଭାବରେ ଶୁଖିଯାଇଛି। ଏବେ ଏହାକୁ ମୁଁ ଛାଣିକି ଆପଣମାନଙ୍କୁ ଦେଖେଇବି। ଛାଣିବା ପାଇଁ ଆମେ ବହୁତ କମ୍ ତେଲ ବ୍ୟବହାର କରିକି ଏଇ ବଡ଼ି ଗୁଡ଼ିକୁ ଛାଣିପାରିବା। କଢ଼େଇରେ ଦେଖି ହିଁ ପାରୁଥିବେ କେତେ କମ୍ ତେଲ ମୁଁ ବ୍ୟବହାର କରିଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ଅଳ୍ପ ଅଳ୍ପ ବଢ଼ିକୁ ଦେଇକି ଏଇଭଳି ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଏ ବଡ଼ିକୁ ଛାଣିବା ପାଇଁ ଆମକୁ ବେଶୀ ତେଲ ଦରକାର ହେବନି। ବହୁତ କମ୍ ତେଲରେ ଆମେ ଏଇ ବଡ଼ି ଗୁଡ଼ିକୁ ଛାଣି ନେଇପାରିବା। ତେବେ ଆଜିର ଏଇ ପଖାଳ ଭାତର ବଢ଼ି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ଯଦି ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର ଅବଶ୍ୟ କରିନେବେ। ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।